Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ସେଟ୍ର ଅନୁଶୀଳନୀ 1Cର ନମ୍ବର 7ରୁ 9 ପର୍ଯ୍ୟନ୍ତ। ଫାର୍ଷ୍ଟ ଷ୍ଟାର୍ଟ କରିବା ନମ୍ବର 7। ଦେଖ, କହିଛି 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଆଉ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ବୁଝିହେଲା ତ? ଏଟା ପସନ୍ଦ କରନ୍ତି ନାହିଁ ଅଛି କି ନା ନାହିଁ? ଏଠି କରନ୍ତି ନାହିଁ, ତାର ମାନେ ଏଇ ସେଟ୍ ଆସିବ ନାହିଁ। ତାମାନେ ଦେଖ, 100 ଜଣ ଟିଭି ଦର୍ଶକ, 100 ଜଣ ଟିଭି ଦର୍ଶକଟା ମାନେ ସେଟା ହେଉଛି ଏ ୟୁନିୟନ ବି। ଏଇ ଭିତରେ ହେଉଛନ୍ତି 100 ଜଣ ଟିଭି ଦର୍ଶକ, ବୁଝିହେଲା ତ? ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମଟାକେ ଆମେ ନେବା ସେଟ୍ ଏ, ଆଉ ଯେ ଅଛି ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ସେଟାକୁ ନେବା ସେଟ୍ ବି, ବୁଝିହେଲା? ଆଉ ଏ ମଝିଟା ହେଉଛି ଏ ଇଣ୍ଟରସେକ୍ସନ ବିଟା ହେଉଛି ଏମାନେ ଉଭୟ, ମାନେ ଦୂରଦର୍ଶନ ବି ଦେଖିବେ ଆଉ ଏମାନେ ବିବିସି ବାଲା ବି ଦେଖିବେ। ଏମାନେ ଦୁଇଟା ଯାକ ଚ୍ୟାନେଲ ବସିକିରି ଦେଖିବେ ଏମାନେ, ହେଲା? ଏଇଟା ହେଉଛି ଏ ଇଣ୍ଟରସେକ୍ସନ ବି। ଆଉ ଏଇ ଯେଟା ରହିଲା ଏଇଟା, ଏଟା ହେଉଛି ନା ଏମାନେ ପୁରା ଏ ସେଟ୍ଟା ଆମେ ନେଇଛେ କି ଦୂରଦର୍ଶନ, ମାନେ ଏ ଡିଫରେନ୍ସ ବି ଯେଟା, ଏମାନେ କେବଳ ଦୂରଦର୍ଶନ ଦେଖିବେ, ଏମାନେ ଦେଖିବେନି ବିବିସି ବାଲା, ଏମାନେ କେବଳ ଦୂରଦର୍ଶନ ବାଲା, ଏ ଡିଫରେନ୍ସ ବି। ଆଉ ସେଟ୍ ବି ଯେଟା ଅଛି ଦେଖ, ଏଟା ହେଉଛି ବି ଡିଫରେନ୍ସ ବିଟା ଆମେ କ'ଣ ନେଇଛେ? ବିବିସି ଜାତୀୟ କାର୍ଯ୍ୟକ୍ରମ ମାନେ ଦେଖ, ତାମାନେ ଦେଖ ଏମାନେ ବି ଡିଫରେନ୍ସ ମାନେ ଏମାନେ ଦୂରଦର୍ଶନ ଦେଖିବେ ନାହିଁ, ଏମାନେ କେବଳ ବିବିସି ଦେଖିବେ, ବୁଝିହେଲା? ଆଉ ଏ ଡିଫରେନ୍ସ ବାଲା କେବଳ ଦୂରଦର୍ଶନ ଦେଖିବେ, ଆଉ ମଝି ବାଲା ଉଭୟ ସବୁକା ଦେଖିବେ। ଆଉ ଏଇ ତ କଥା। ଆଉ ଦେଖ, ମନେ କରାଯାଉ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍ ହେଉଛି ଏ, ଆଉ ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍ ହେଉଛି ବି। ତ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ କିମ୍ବା ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍ ହେଉଛି ଏ ୟୁନିୟନ ବି। ଟୋଟାଲ ଯେନ୍ଟା 100 ଜଣ ଟିଭି ଦର୍ଶକ ହେଉଛନ୍ତି ଏ ୟୁନିୟନ ବି, ବୁଝିଗଲା ତ? ଉଭୟ ଦୂରଦର୍ଶନ କିମ୍ବା ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍ ହେଉଛି ଏ ଇଣ୍ଟରସେକ୍ସନ ବି। ମାନେ ଦୂରଦର୍ଶନ ବି ଦେଖିବେ ଆଉ ବିବିସି ଜାତୀୟ କାର୍ଯ୍ୟକ୍ରମ ବି ଦେଖିବେ, ବିବିସି ଚ୍ୟାନେଲଟା ବି ଦେଖିବେ ଆଉ ଦୂରଦର୍ଶନ ବି ଦେଖିବେ, ହେଲା? ତାପରେ କହୁଛି କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍ ହେଉଛି ଏ ଡିଫରେନ୍ସ ବି। ଏମାନେ କେବଳ ଦୂରଦର୍ଶନ ଦେଖିବେ, ଏ ଡିଫରେନ୍ସ ଯେଟା କହୁଥିଲି ଟିକେ ଆଗରୁ ଯେ ଏମାନେ କେବଳ ଦୂରଦର୍ଶନ ଦେଖିବେ, ଏ ଡିଫରେନ୍ସ ବି। ଆଉ କେବଳ ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍ ହେଉଛି ବି ଡିଫରେନ୍ସ। ତ ଦେଖ, ଏଇନା ଆମକୁ କ'ଣ ଦତ୍ତ ଅଛି? ଦତ୍ତ ଅଛି କ'ଣ ଆମର? ଲେଖିଦେବ ଟିକେ, ଦତ୍ତ କ'ଣ ଅଛି। ତେବେ ଆମକୁ ଦତ୍ତ ଅଛି କ'ଣ? ଦତ୍ତ ଅଛି ଦେଖ, A union B, A union B ତା କେତେ ଦିଆହେଇଛି? ଏଟା ହେଉଛି 100। ଏ ୟୁନିୟନ ବି ଦେଇଛି ନା 100 ଜଣ ଦର୍ଶକ ଯେନ୍ତା। ଏ ସେଟ୍, ଏ ସେଟ୍ ମାନେ କେବଳ ଦୂରଦର୍ଶନ। ଏ ସେଟ୍ ମାନେ କ'ଣ ନା ମାନେ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବେ ସେଟ୍ ଏ ବାଲା, ବୁଝିହେଲା? ଦୂରଦର୍ଶନ ଜାତୀୟ 75 ଜଣ। ବି ଦେଇଛି ଦେଖ, ବିବିସି କାର୍ଯ୍ୟକ୍ରମ ଦେଖ, ତାମାନେ ସେଟା ସେଟ୍ ବି। ତ ଏ ଇଣ୍ଟରସେକ୍ସନ ବି ମାନେ କିସ କହିଛି? କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ତାମାନେ ସେଟା ଏ ଇଣ୍ଟରସେକ୍ସନ ବି, କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ବୁଝିହେଲା ତ? ସେଟା ଏ ଇଣ୍ଟରସେକ୍ସନ ବି। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଦୂରଦର୍ଶନଟାକୁ ଆମେ ନେଇଥିଲେ କେତେ? ସେଟ୍ ଏ। ତ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଅର୍ଥାତ୍ ଏ ଡିଫରେନ୍ସ ବି, ବୁଝିହେଲା ତ? ଆମେ ଜାଣୁଛେ କ'ଣ? ଦେଖ, ଏ ୟୁନିୟନ ବି ର ମୋଡ ସମାନ ଏ ର ମୋଡ ଯୁକ୍ତ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ଏ ୟୁନିୟନ ବି ର ମୋଡ କେତେ? ଏ ୟୁନିୟନ ବି ର ମୋଡ ହେଉଛି 100। ଏ ର ମୋଡ ଆମକୁ କେତେ ମିଳିଛି? 75। ବି ର ମୋଡ କେତେ ନା ବି ର ବିଟା କେତେ ଦିଆଯାଇଛି? ବି ନା ବି ହେଉଛି ବିବିସି ବାଲା 60, ଆଉ ଏ ହେଉଛି କ'ଣ? ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ବାଲା। ଉଭୟଟା ମାଗିଛି, ଏ ଇଣ୍ଟରସେକ୍ସନ ବି ଦିଆ ହେଇନି, ସେଟା ସେମିତି ରଖିଥିବ। ଦେଖ, 100 ଆଉ 75 ଆଉ 60 ମିଶିଲେ କେତେ ହବ? 135। ଏଇଟା 135 ହେଲା, ତିନିଟା 135 ମାଇନସ୍ ଏ ଇଣ୍ଟରସେକ୍ସନ ବି। ତ ଏ ଇଣ୍ଟରସେକ୍ସନ ବି ହେଲେ କେତେ ହେବ? 135ରୁ 100 ବି ଫେଡ଼ାଣ ହେବ, ମାଇନସ୍ ହେବ, କେତେ ହେବ? ଇଣ୍ଟରସେକ୍ସନ 35। ଏଇଟା ବାହାରିଗଲା ଉଭୟ, ମାନେ 35 ଜଣ, 35 ଜଣ ଲୋକ କିସ ନା 100 ଜଣ ଭିତରୁ 35 ଜଣ ଉଭୟ ଦେଖନ୍ତି, ହେଲା? ଦୂରଦର୍ଶନ ବି ଦେଖିବେ ଆଉ ବିବିସି ଦେଖିବେ। କେବଳ ଦୂରଦର୍ଶନ କେତେ ଜଣ ଦେଖିବେ? କେବଳ ଦୂରଦର୍ଶନ ମାନେ A difference B. A difference B ମାନେ ଟିକେ ଡାଇଗ୍ରାମଟାକୁ ଦେଖ। ଏ ଡିଫରେନ୍ସ ବି ମାନେ ଏଇଟା, ଏ ଡିଫରେନ୍ସ ବି ମାନେ ଆମେ ସେଟ୍ ଏ ରୁ ଏ ଇଣ୍ଟରସେକ୍ସନ ବିଟା ଯଦି ଆମେ ମାଇନସ୍ କରିଦେବା, ତାହେଲେ ଏ ଡିଫରେନ୍ସ ବି ବାହାରିଯିବ ନା ନାହିଁ? ସେଟ୍ ଏ କେତେ ଅଛି? ସେଟ୍ ଏ ରୁ ଆମେ ମାଇନସ୍ କରିବା କେତେ ନା ଏ ଇଣ୍ଟରସେକ୍ସନ ବିଟା ମାଇନସ୍ କରିବା, ତ ଏ ଡିଫରେନ୍ସ ବି ବାହାରିବ। ଦେଖ, ସେଇଟା ଲେଖିଛି। ଏ ଡିଫରେନ୍ସ ବି ର ମୋଡ ସମାନ କେତେ ହେବ? ଏ ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ତ ଏଟା ଦେଇଥିଲା 75, ଏ ଇଣ୍ଟରସେକ୍ସନ ବି ବାହାରିଲା 35, ସମାନ କେତେ ହେବ? 75 35 ଗଲେ 40। ତାହେଲେ ଅତଏବ ଲେଖିଦେବ, ତେବେ 35 ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଏବଂ 40 ଜଣ ଲୋକ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଦେଖ, ଏବେ 8 ନମ୍ବର କରିବା। ହେଲା, କହିଛି ଗୋଟିଏ ହଷ୍ଟେଲର, ଲେଖ କି ଦେଇଛି, ଗୋଟିଏ ହଷ୍ଟେଲର 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର କହିଛି। ହେଲା, ତାମାନେ ଏଟା ଖେଳୁନାହାନ୍ତି ବୋଲି କିଛି ଅଛି? ଖେଳୁନାହାନ୍ତି ବୋଲି କିଛି ନାହିଁ। ତାମାନେ ଏଠି ବି ସେଟ୍ ହେବ ନାହିଁ। ଆମେ ସେଟ୍ ଏ ରେ ତାକୁ ନେବା କିସ ନା ସେଟ୍ ଏ ଟାକୁ ନେବା ହକି। ହକି ଖେଳୁଥିବା ପିଲାଙ୍କ ସେଟ୍ ହେଉଛି ଏ, ଆଉ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ଟାକୁ ଆମେ ନେବା କେତେ? ବି। ଆଉ ଏ ମଝିଟା ହବ ଏ ଇଣ୍ଟରସେକ୍ସନ ବି। ମାନେ କିସ ନା ମାନେ ହକି ବି ଖେଳିବେ ଆଉ କ୍ରିକେଟ ବି ଖେଳିବେ, ମାନେ ଉଭୟ ଖେଳିବେ, ତେଣୁ ଏ ଇଣ୍ଟରସେକ୍ସନ ବି। ଆଉ ଏ ଡିଫରେନ୍ସ ବି ମାନେ ଏଟା ହଉଛନ୍ତି କେବଳ ସେମାନେ ହକି ଖେଳିବେ, ବୁଝିହେଲା? ବି ଡିଫରେନ୍ସ ମାନେ ଏମାନେ କେବଳ ସେଇ ପିଲା ଗୁଡାକ କ'ଣ କରିବେ ନା କ୍ରିକେଟ ଖେଳନ୍ତି, ବୁଝିହେଲା? ତ ଏଇନା ଦେଖ, ଲେଖ ଷ୍ଟାର୍ଟ କରିବା। ମନେ କରାଯାଉ ହକି ଖେଳୁଥିବା ପିଲାଙ୍କ ସେଟ୍ ଏ ନେଲେ, କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ଟାକୁ କି ନେଲେ? ବି ନେଲେ। ତେବେ ହକି କିମ୍ବା କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ କେତେ ହେବ? ଏ ୟୁନିୟନ ବି। ହେଲା, ଟୋଟାଲ ପିଲା ସବୁ ହଷ୍ଟେଲ ତ ସବୁ ପିଲା ଅଛନ୍ତି ନା, 40 ଜଣ ପିଲା ଭିତରୁ ତାମାନେ ସମସ୍ତଙ୍କୁ ପିଲା ଗୋଟେ ସମସ୍ତ ପିଲା କେତେ ହେବ? ଏ ୟୁନିୟନ ବି। ମାନେ ସବୁ ପିଲା ଭିତରୁ ଅଧେ ହକି ଖେଳିବେ, ଅଧେ କ'ଣ ହେବେ? ସବୁ ପିଲା ତ କ୍ରିକେଟ ଖେଳିବେ। ତ ଟୋଟାଲ ପିଲା କେତେ? ଟୋଟାଲ ପିଲା ହେଉଛନ୍ତି 40 ଜଣ ପିଲା ମଧ୍ୟରୁ କହିଛି, ମାନଙ୍କ ମଧ୍ୟରୁ, ତାମାନେ କି ଏ ୟୁନିୟନ ବିଟା ହେବ କେତେ? ଏ ୟୁନିୟନ ବିଟା ଦେଇଛି କେତେ? 40 ଜଣ ହବ ସେଟା। ଉଭୟ ହକି ଓ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍, ଉଭୟ ଖେଳିବେ, ଏଇଟା ଯେଟା କହୁଥିଲେ ସେଟା ଉଭୟ ଖେଳିବେ ନା, ମାନେ ହକି ବି ଖେଳିବେ, କ୍ରିକେଟ ବି ଖେଳିବେ, ଏମାନେ ହେଉଛନ୍ତି ଏ ଇଣ୍ଟରସେକ୍ସନ ବି। କେବଳ ହକି ଖେଳୁଥିବା ପିଲାଙ୍କ ସେଟ୍, କେବଳ ହକି ଖେଳୁଥିବା ପିଲାଙ୍କ ସେଟ୍ କେତେ ହେବ? ଏ ଡିଫରେନ୍ସ ବି। କେବଳ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ କେତେ ହେବ? ବି ଡିଫରେନ୍ସ। ଦେଖ, ତେବେ ଆମକୁ ଦତ୍ତ କ'ଣ ଦିଆହେଇଛି? ତେବେ ଏ ୟୁନିୟନ ବି ଦେଖ ଦିଆହେଇଛି, ଏ ୟୁନିୟନ ବି। ତେବେ ଆମକୁ କେତେ ଦିଆହେଲା? ଏ ୟୁନିୟନ ବି ଦେଇଛି 40, 40 ଜଣ ପିଲା ଅଛନ୍ତି। ହେଲା, ଏ ଡିଫରେନ୍ସ କେବଳ ହକି କେତେ ଜଣ ଖେଳନ୍ତି? କେବଳ ହକି ଖେଳନ୍ତି ଏ ଡିଫରେନ୍ସ ବି ଯେଟା ହେଉଛି 15 ଦିଆହେଇଛି, କେବଳ ହକି ଖେଳନ୍ତି। ଆଉ ଦେଖ, 20 ଜଣ କେବଳ କ୍ରିକେଟ ଖେଳନ୍ତି। ତାମାନେ କେବଳ କ୍ରିକେଟ ଖେଳନ୍ତି ମାନେ କ୍ରିକେଟ ଖେଳିବା ସେଟାକୁ ଆମେ କି ନେଇଛେ? ବି ନେଇଛେ। ତ କେବଳ କ୍ରିକେଟ ଖେଳନ୍ତି ମାନେ ବି ଡିଫରେନ୍ସ ଏ ସମାନ କେତେ ହେବ? 20 ହେବ। ତ କହନ୍ତି କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି, ତାମାନେ ଏ ଇଣ୍ଟରସେକ୍ସନ ବିଟା ଆମକୁ ମାଗିଛି। ତ ଦେଖ, ଆମେ ଜାଣୁ ଯେ ଏ ୟୁନିୟନ ବି ସମାନ A difference B plus A intersection B plus B difference। ଦେଖ, ଏ ୟୁନିୟନ ବି କହିଲେ ପୁରାଟା। ଦେଖ, ଏ ୟୁନିୟନ ବି ମାନେ A difference B plus A intersection B plus B difference ହେଲେ ଏ ୟୁନିୟନ ବି ହେବ ନା ନାହିଁ? ପୁରାଟା A union B, A difference B ଯୁକ୍ତ ଏ ଇଣ୍ଟରସେକ୍ସନ ବି ଯୁକ୍ତ ବି ଡିଫରେନ୍ସ ହେଲା। ଏଟା ପୁରାଟା ହେବ କେତେ? ଏ ୟୁନିୟନ ବି। ତାର ମାନେ ଦେଖ, ଏ ୟୁନିୟନ ବି ସମାନ ଆମେ ଲେଖିପାରିବା A difference B plus A intersection B plus B difference A। ତ ଏ ୟୁନିୟନ ବି କେତେ ଦେଇଛି? 40, 40 ଜଣ ପିଲା। ତ 15 ଜଣ ପିଲା କେବଳ ହକି ଖେଳନ୍ତି, ଆଉ ଏ ଇଣ୍ଟରସେକ୍ସନ ବି ହେଉଛି ଏଟା ଉଭୟ ପିଲା, ସେଟା ମାଗିଛି କେତେ ଜଣ ପିଲା ଉଭୟ ଖେଳ ଖେଳନ୍ତି। ଆଉ ବି ଡିଫରେନ୍ସ ହେଉଛି କ୍ରିକେଟ ଖେଳନ୍ତି, କେବଳ କ୍ରିକେଟ ଖେଳନ୍ତି। ତ ଦେଖ, 40, ଏ ୟୁନିୟନ 40 ଲେଖିଦେବ। ଏ ଡିଫରେନ୍ସ ବି କେତେ ଦେଇଛି? ଏଟା 15 ଆଉ 20 କେତେ ହେଲା? 35। ଏ ଡିଫରେନ୍ସ ବି 15 ଥିଲା, ବି ଡିଫରେନ୍ସ କେତେ ଥିଲା? 20 ଥିଲା। ମିଶେଇଦେବ, କେତେ ହେବ? 35। ଏ ଇଣ୍ଟରସେକ୍ସନ ବି, ତ ଏ ଇଣ୍ଟରସେକ୍ସନ ବିଟା ଆଡ଼ୁ ଉପରେ ନେଇ ଆସିବ, ସାଇନ୍ ଚେଞ୍ଜ କରିବ ନା, ତ ଏପଟେ ସାଇନ୍ ଚେଞ୍ଜ ହେବ ନାହିଁ। ତ କେତେ ହେବ? 40 ମାଇନସ୍ 35। ଏଟା କେତେ ହେବ? 40 ମାଇନସ୍ 35। ତ ଏଇଟା ଦେଖ, ତୁମେ ଚାହିଁଲେ ଏଠି ଲେଖିକି ଏଠି ଯଦି ବୁଝି ନେଇପାରିବ। ଦେଖ, 40, ଏଟା କେତେ ହେବ? ଏଟା 35 କର, ମାଇନସ୍ 35, ଏଟା କେତେ ହେବ? A intersection B, A intersection B ତ କେତେ ହେବ? ଏଟା ପୁଣି ଏଟା ଆଡ଼େ ନେଇ ଆସିବା। ଏ ଇଣ୍ଟରସେକ୍ସନ ବି ସମାନ କେତେ ହେବ? 40 ମାଇନସ୍ 35। ତ ଏ ଇଣ୍ଟରସେକ୍ସନ ବି କେତେ ବାହାରିଲା? 5 ବାହାରିଲା। ତାମାନେ 5 ଜଣ ପିଲା କ'ଣ ନା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି, ବୁଝିହେଲା? 5 ଅତଏବଟା ଲେଖିବ, ଅତଏବ ଲେଖିବାକୁ ଭୁଲବନି, ହେଲା। ତ କି ଲେଖିବ ନା ତେବେ 5 ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି। 1C ର 9 ନମ୍ବରଟା କରିବା, ହେଲା। ଦେଖ, କହିଛି 100 ଜଣ ଲୋକ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର। ଦେଖ, ଜାଣିନାହାନ୍ତି କହିଛି, ତାମାନେ ଇ ସେଟ୍ ଆସିବ, ହେଲା। ତାମାନେ ଇଟା ହେବ 100, 100 ଜଣ ଲୋକଙ୍କ ସେଟ୍ଟା ହେବ ଇ। ଆଉ ଦେଖ, 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, ତାମାନେ ଜାଣିନାହାନ୍ତି ମାନେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କିମ୍ବା କହିଛି। ଦେଖ, କିମ୍ବା ମାନେ union, A union B, A union B ର ହୋଲ୍ ଡ୍ୟାସ୍ ମାନେ କେତେ ହେବ? 18 ଜଣ। କିନ୍ତୁ 25 ଜଣ କାର୍ ଓ ସ୍କୁଟର ଚଳେଇବା ଉଭୟ ଚଳେଇବା ଜାଣିଛନ୍ତି, ତାମାନେ ଉଭୟ ମାନେ ଏ ଇଣ୍ଟରସେକ୍ସନ ବି ହେବ କେତେ ନା 25 ଜଣ। ମାନେ କାର୍ ବି ଚଲେଇବା ଜାଣିଛନ୍ତି, ସ୍କୁଟର ଚଳେଇବା ବି ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳେଇବା ଜାଣିଥାନ୍ତି, ତ ସ୍କୁଟର ଚଳେଇବାଟାକୁ ଧର ଆମେ ଏ ନେବା, ତ ଏ ସେଟ୍ଟା କେତେ ହେବ? 55 ଜଣ ହେବ। ତେବେ କେତେ ଜଣ କାର୍ ଚଳେଇବା ଜାଣିଛନ୍ତି, ମାନେ ବି ସେଟ୍ଟା ମାଗିଛି, ବି ସେଟ୍ଟା କେତେ? ବୁଝିଗଲା? ଦେଖ, ଏଟା ମୁଁ ଲେଖୁଛି, ଜାଣିପାରିବ। ଦେଖ, ଇ ସେଟ୍ ଟୋଟାଲଟା ଇ ସେଟ୍ କହିଛି, ଇ ସେଟ୍ ହେବ ଏଠି। ତ ଏଇଟା କେତେ ହେବ? ଏ ସେଟ୍ଟା ହେଉଛି ଆମେ ଧରବା କିସ ନା ସ୍କୁଟର ଚଳେଇବା ଜାଣିଛନ୍ତି ଏତିକି ପିଲା, ଏଇ ଏ ସେଟ୍ଟା ବି ଆଉ ବି ସେଟ୍ଟା ଯେଟା ହେଉଛନ୍ତି, ଏଟା ହେଉଛନ୍ତି କାର୍ ଚଳେଇବା ଜାଣିଛନ୍ତି, ବୁଝିଗଲା? ଆଉ ଏ ମଝିରେ ଅଛି, ଏଟା ହେଉଛି କାର୍ ବି ଚଳେଇବା ଜାଣିଛନ୍ତି ଆଉ ସ୍କୁଟର ବି ଚଳେଇବା ଏମାନେ ଜାଣିଛନ୍ତି, ଏ ଇଣ୍ଟରସେକ୍ସନ ବି, ବୁଝିଗଲା? ତ ଦେଖ, ମନେ କରାଯାଉ ସ୍କୁଟର ଚଳାଇ ଜାଣିଥିବା ବ୍ୟକ୍ତିଙ୍କ ସେଟ୍ ହେଉଛି ଏ, କାର୍ ଚଳାଇ ଜାଣିଥିବା ବ୍ୟକ୍ତିଙ୍କ ସେଟ୍ ହେଉଛି ବି। ତ 100 ଜଣ ବ୍ୟକ୍ତିଙ୍କୁ ନେଇ ସେଟ୍ ଗଠିତ ସେଟ୍ଟାକୁ ଆମେ କ'ଣ ନେବା? ଇ କହିଲି, ଫାଷ୍ଟ ମୁଁ କହିଛି ଇ ନେବା, ହେଲା। ତେବେ କି କହିଛି? ସ୍କୁଟର କିମ୍ବା କାର୍ ଚଳେଇ ଜାଣିଥିବା ବ୍ୟକ୍ତିଙ୍କ ସେଟ୍ ହେବ ଏ ୟୁନିୟନ ବି। ସ୍କୁଟର କିମ୍ବା କାର୍ ଚଳେଇ ଜାଣିଥିବା ବ୍ୟକ୍ତିଙ୍କ ସେଟ୍ ଏ ୟୁନିୟନ ବି। ସ୍କୁଟର କିମ୍ବା କାର୍ ଚଳେଇ ଜାଣିନଥିବା ବ୍ୟକ୍ତିଙ୍କ ସେଟ୍ଟା କେତେ ହେବ? ମାନେ କିଛି ଜାଣିନାହାନ୍ତି, ମାନେ ସ୍କୁଟର ବି ଚଳେଇ ଜାଣିଛି ନା କାର୍, ମାନେ କିଛି ଜାଣନି, ହେଲା। ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତ ଦେଖ, ଉଭୟ କାର୍ ଓ ସ୍କୁଟର ଚଳାଇ ଜାଣିଥିବା ବ୍ୟକ୍ତିଙ୍କ ସେଟ୍ କେତେ? ଏ ଇଣ୍ଟରସେକ୍ସନ ବି। ଏମାନେ ଉଭୟ ଜାଣିଛନ୍ତି ନା, ସ୍କୁଟର ବି ଜାଣିଛନ୍ତି ଏବଂ କାର୍ ବି ଜାଣିଛନ୍ତି। ତ ଇ ସେଟ୍ଟା କେତେ ଅଛି? 100 ଅଛି, ଦେଇଛି 100 ଜଣ ଲୋକଙ୍କ ମଧ୍ୟରୁ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେତେ ଦେଇଛି? 18। ତ ଏ ଇଣ୍ଟରସେକ୍ସନ ବି କେତେ ଦେଇଛି? 25। ତ ଏ ସେଟ୍ଟା କେତେ ଦେଇଛି? ଏ ସେଟ୍ଟା ଦେଇଛି କେତେ? 55। ବି ସେଟ୍ଟା ମାଗିଛି, ହେଲା। ଦେଖ, ତାର ଆଗରୁ ଆମେ ବାହାରିବା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଦେଇଛି, ଇ ଦେଇଛି, ଆମେ ବାହାର କରିପାରିବା ନା ନାଇଁ? ଏ ୟୁନିୟନ ବି ବାହାର କରିପାରିବା। ଇ ସେଟ୍ରୁ ଏ ୟୁନିୟନ ବି ମାନେ କିସ? E difference A union B। ଦେଖ, ଲେଖିଛି ୟୁନିୟନ ବି ମାନେ କିସ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଦିଆହେଇଛି। ଦେଖ, ଇ ସେଟ୍ରୁ ଏ ୟୁନିୟନ ବି ମାଇନସ୍ କରିଦେବ, ତ କେତେ ହେବ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେତେ ଦେଇଛି? 18 ଦେଇଛି। ଇ ସେଟ୍ କେତେ ଦେଇଛି? 100 minus A union B। A union ବିଟାକୁ ଆଡ଼କୁ ନେଇ ଆସିବ, ସାଇନ୍ଟା ଚେଞ୍ଜ ହେଇଗଲା, ପ୍ଲସ୍ ହେଇଗଲା। ଏଠି ପ୍ଲସ୍ଟା ଏପଟେ ଆସିଲେ କି ହେବ? ମାଇନସ୍ ହେବ। ତ 100 ମାଇନସ୍ 18 ସମାନ କେତେ ହେବ? 82। ବୁଝିଗଲା? ତ ଦେଖ, ଆମେ ଜାଣୁ ଯେ ଏ ୟୁନିୟନ ବି ସମାନ ଏ ର ମୋଡ ଯୁକ୍ତ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ତେବେ ଏ ୟୁନିୟନ ବି ର ମୋଡ କେତେ ହେବ? ଏଟା କେତେ ଦେଇଛି? ଏଟା ଦେଇଛି 55। 55 ଜଣ ଯେନେ କହୁଛି ସ୍କୁଟର ଚଲେଇବା ଜାଣ, ହେଲା, ସ୍କୁଟର ଚଲେଇ ଜାଣିଛନ୍ତି 55 ଜଣ। ତ ଏ ୟୁନିୟନ ବି ସମାନ କେତେ ହେବ? 55 ଜଣ ଯୁକ୍ତ ବିଟା କେତେ ଦେଇଛି? ବିଟା ଦେଇନାହିଁ। ଏ ଇଣ୍ଟରସେକ୍ସନ ବି 25। ଏଇଟା ଚାହିଁଲେ ଲେଖିପାରିଥାନ୍ତ, ମୁଁ ଏଟା ଲେଖିବା ବୋଲି ଏଇଟା ଡାଇରେକ୍ଟ 82 ଲେଖିଦେଲେ ବି ହେଇଥାନ୍ତା। ତ ଛାଡ଼, ତଳେ ମୁଁ ଲେଖିଦେଇଛି। ଦେଖ, ଏ ୟୁନିୟନ ବିଟା ଆମେ କେନ୍ଟା ବାହାରିଛେ? ଏ 82 ବାହାରିଛେ। ତ ଏ ୟୁନିୟନ ବି ଜାଗାରେ ଆମେ 82 ଲେଖିଦେବା। ତ 55 ସେଟା କେତେ ହେଲା? 55 ହେଉଛି, ଆଉ ଏଟା ବି ସେଟ୍ ଅଛି ବା ବି ସେଟ୍ ଦିଆହେଇଛି, ବି ସେଟ୍ ତ ଦିଆହେଇନି କିଛି ଭ୍ୟାଲୁ, ତ ବି ସେଟ୍ ସେମିତି ରହିବ। ତ 55ରୁ 25 ଗଲେ କେତେ ହେବ? 30 ହେଲା। ତ ବି ସେଟ୍ଟା କେତେ ହେବ? ଆଡ଼େ ବି ସେଟ୍ଟା ଆଡ଼େ ପଳେଇ ଆସିବ, ସାଇନ୍ ଚେଞ୍ଜ ହେଲା ନା, ମାନେ ଇଏ ବି ସେଟ୍ ସାଇନ୍ ଚେଞ୍ଜ ହେବ ନା, କେତେ ହେବ? 82 ମାଇନସ୍ 30 ହେବ। ଏଇଟା ସେଟା ଆଗରୁ କରିଲି ଟିକେ ଆଗରୁ, ଏଟା କେତେ ହେବ? 82 ମାଇନସ୍ 30, ସାଇନ୍ ଚେଞ୍ଜ ହେଇଗଲା, ସମାନ କେତେ ହେବ? ବି। ତ ଏଇଟା ଟୋଟାଲ ଚେଞ୍ଜ କରିଦେଲି, ତ କେତେ ହେଲା? ବି ସେଟ୍ ହେବ 82 ମାଇନସ୍ 30। ବି ସେଟ୍ କେତେ ହେବ? 52 ଜଣ। ତେବେ 52 ଜଣ କାର୍ ଚଳେଇବା ଜାଣିଛନ୍ତି, ବୁଝିହେଲା?